ଆସିଲା ପୋଷ୍ଟମର୍ଟମ୍ ରିପୋର୍ଟ। ଆତ୍ମହତ୍ୟା କରିଥିଲେ ରୁଚିକା, ଶ୍ବାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ରୁଚିକାଙ୍କୁ ଦିଆଯାଇଥିଲା କି ଶାରୀରିକ ନିର୍ଯାତନା? କାହିଁକି ନିର୍ଯାତନା କଥା କାହାକୁ କହିନଥିଲେ ରୁଚିକା? ଘଟଣା ପଛରେ କେବଳ ତିନି ସିନିୟର ଛାତ୍ରୀ ନା ଆଉ କେହି ସଂପୃକ୍ତ? ପୋଷ୍ଟମର୍ଟମ୍ ରିପୋର୍ଟରୁ ରୁଚିକା ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ଝୁଲିବା ଅବସ୍ଥାରେ ଶ୍ବାସରୁଦ୍ଧ ହୋଇ ତାଙ୍କର ମୃତ୍ୟୁ ହୋଇଛି। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଯାଇଛି। ରୁଚିକାଙ୍କ କଲ୍ ରେକର୍ଡକୁ ଯାଞ୍ଚ କରାଯାଉଛି। ଗାଁରେ ମଧ୍ୟ ରୁଚିକାଙ୍କ ସାଙ୍ଗସାଥୀଙ୍କୁ ପଚରାଉଚରା କରିଛି ପୋଲିସ।
ପାଖାପାଖି 100ରୁ ଉପରେ ଷ୍ଟୁଡେଣ୍ଟସ୍ ଇନମେଟ୍ସ ଯେଉଁ ଅଛନ୍ତି, ସେମାନଙ୍କୁ ପଚରାଉଚରା ହେଇସାରିଛି। ଗୋଟେ ଟିମ୍ ଆମର ରୁଚିକା ମହାନ୍ତିର ଗାଁକୁ ବି ଯାଇଥିଲେ। ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କ ସାଙ୍ଗରେ ବି ସେମାନେ ପଚରାଉଚରା କରିଛନ୍ତି, ସେମାନଙ୍କର ଏକ୍ଜାମିନେସନ୍ କରିଛନ୍ତି। ଯାହା ଯାହା ଇନଫର୍ମେସନ୍ ମିଳୁଛି ତାକୁ ଆମେ ରେକର୍ଡ଼ କରୁଛୁ, ପରନ୍ତୁ ତାକୁ ନେଇକି ଏବେ କୌଣସି ବି କନକ୍ଲୁଜନ୍ ଡ୍ର କରିବାର ଷ୍ଟେଜ୍କୁ ଆମେ ପହଞ୍ଚି ନାହୁଁ।
ସେପଟେ 134 ଜଣଙ୍କୁ ଜେରା କରି ବଳିଷ୍ଠ ପ୍ରମାଣ ପାଇଛି ପୋଲିସ। କଲେଜ ପକ୍ଷରୁ ଗଠିତ ଇନକ୍ୱାରି କମିଟି ହାତରେ ମଧ୍ୟ ସୁରାକ ଲାଗିଛି। କାହିଁକି ତିଆରି ହୋଇଥିଲା ହ୍ୱାଟ୍ସଆପ୍ ଗ୍ରୁପ୍? କିଏ ଏହି ଗ୍ରୁପର ଆଡମିନ୍? ଇଏ ସବୁ ତଦନ୍ତ ପରିସରଭୁକ୍ତ ହୋଇଛି। ସେପଟେ ଝିଅକୁ ନ୍ୟାୟ ଦେବାକୁ ବର୍ଷାରେ ବି ରାସ୍ତାରେ ଧାରଣାରେ ବସିଛନ୍ତି ରୁଚିକାଙ୍କ ପରିବାର ଲୋକେ। ପୋଲିସର ତଦନ୍ତ ପ୍ରକ୍ରିୟାରେ ସନ୍ତୁଷ୍ଟ ଥିବା ରୁଚିକାଙ୍କ ବାପା ଦୋହରାଇଛନ୍ତି।
ତଦନ୍ତ ପ୍ରକ୍ରିୟା ତାହେଲେ ଚାଲିଛି ଠିକ୍ ଭାବରେ ଆମେ କହିବା। ପୋଷ୍ଟମର୍ଟମ୍ ରିପୋର୍ଟ ତ ଏହା କହୁଛି, ଆଇଦର କେହି ତଣ୍ଟି ଚିପିକି ମାରିଛି, ନହେଲେ ସିଏ ଫାଶୀ ଦେଇଛି, ନହେଲେ ଶ୍ୱାସରୁଦ୍ଧ ହେବାର ଚାନ୍ସ ନାହିଁ। ଫାଶୀ ଦେଇଛି ମାନେ ତାକୁ ଟର୍ଚର କରାଯାଇଛି। ବରଦାସ୍ତ କରି ହେଉନି, ଏଗୁଡ଼ା ଆଦୌ ବରଦାସ୍ତ କରି ହେଉନି। ଆମେ ସେମାନଙ୍କ ନାଁ ପଦାକୁ ଆସୁ, ଆଉ ଧୈର୍ଯ୍ୟ ନାହିଁ ମୋର।
ରାଗିଂ ହେବନି କୌଣସି ଆଣ୍ଟି ରାଗିଂ ଜୋନ୍ ଆପଣଙ୍କର କ୍ରିଏଟ୍ ହେଉଛି, ଆପଣଙ୍କର ଆଣ୍ଟି ରାଗିଂ କମିଟି ଫର୍ମ ହେଉଛି। Why they are not working? That is the question. ଯିଏ ବି ଆକ୍ୟୁଜ୍ଡ ହେଉଛି, ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ନିଶ୍ଚିତ ଭାବରେ କଠିନରୁ କଠିନ ଦଣ୍ଡ ନିଶ୍ଚିତ ଭାବରେ ଆବଶ୍ୟକ।
ପ୍ରଶ୍ନ ଉଠୁଛି, ରୁଚିକାଙ୍କୁ କେଉଁ ପ୍ରକାର ନିର୍ଯାତନା ଦିଆଯାଉଥିଲା? ଶାରୀରିକ ନା ମାନସିକ ନିର୍ଯାତନା? କାହିଁକି ଏନେଇ ସହପାଠୀଙ୍କ ଆଗରେ କହିପାରୁନଥିଲେ ରୁଚିକା? ଘଟଣାର ସବୁ ଦିଗ ନେଇ ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।